ଆଉ ଏକ ନୂଆ ଫିଲ୍ମରେ ନଜର ଆସିବେ ସ୍ବରାଜ୍ ଭୂମିକା। ଦେଖନ୍ତୁ କେଉଁ ଫିଲ୍ମ ନେଇ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଯୋଡ଼ି ସ୍ବରାଜ୍ ଆଉ ଭୂମିକା। କେଉଁ ଫିଲ୍ମରେ ଆପଣମାନେ ଏଇ ଦୁଇ ଜଣଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ପାଇବେ, ସେ ସବୁକିଛି ସମ୍ପର୍କରେ ଟିକିନିଖି କରି ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ସ୍ବରାଜ୍ ଆଉ ଭୂମିକା କେଉଁ ଫିଲ୍ମରେ ଆଉ କେବେ ତାଙ୍କ ଫିଲ୍ମ ଆସିବାକୁ ଯାଉଛି, ସବୁ କିଛି ଟିକିନିଖି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସ୍ବରାଜ ଆଉ ଭୂମିକାଙ୍କ ଯୋଡ଼ିକୁ ଆଉ ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ସ୍ବରାଜ ଆଉ ଭୂମିକାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସ୍ବରାଜ ଆଉ ଭୂମିକାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତାଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ସମସ୍ତେ ବେଶ ପସନ୍ଦ କରିଥିବେ। ତେବେ ପୂର୍ବରୁ ମଧ୍ୟ ଆପଣମାନେ ତାଙ୍କ ଦୁଇ ଜଣଙ୍କୁ ଏକାଠି ଅନେକ ସାରା ଫିଲ୍ମରେ ଅଭିନୟ କରିଥିବା ଦେଖିଥିବେ। ଛୋଟବେଳରୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ସ୍ବରାଜ ଆଉ ଭୂମିକା। ଆପଣମାନେ ସମସ୍ତେ ସର୍ବଦା ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ, ତାଙ୍କର ପ୍ରତିଟି ଫିଲ୍ମକୁ ବେଶ ପସନ୍ଦ ମଧ୍ୟ କରିଆସିଛନ୍ତି। ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଆପଣମାନେ ସମସ୍ତେ ତାଙ୍କୁ ହିରୋ ହିରୋଇନ୍ ଭାବରେ ଏକାଠି ଗୋଟେ ଫିଲ୍ମରେ ଦେଖିଥିଲେ, ତାଙ୍କ ଯୋଡ଼ିକୁ ମଧ୍ୟ ବେଶ ପସନ୍ଦ କରିଥିଲେ। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ସୁଟିଂ ସେଟ୍ରେ ଏକାଠି ନଜର ଆସୁଛନ୍ତି ସ୍ବରାଜ ଭୂମିକା। ପୁଣି ଥରେ ଆପଣ ସମସ୍ତଙ୍କ ପାଇଁ ଏକ ନୂଆ ଫିଲ୍ମ ନେଇ ଆସୁଛନ୍ତି ସ୍ବରାଜ ଭୂମିକା। ତେବେ ସେ ଫିଲ୍ମର ନାଁ କ'ଣ ରହିଛି, ତାହା କେବେ ରିଲିଜ୍ ହେବାକୁ ଯାଉଛି, ତାହା ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟତା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ସେ ଦୁଇ ଜଣ ପୁଣି ଥରେ ଆପଣ ସମସ୍ତଙ୍କ ପାଇଁ ନେଇ ଆସୁଛନ୍ତି ଏକ ନୂଆ ଫିଲ୍ମ। ତେବେ ପ୍ରକୃତରେ ଆପଣମାନେ ଆଉ ଏକ ନୂଆ ଫିଲ୍ମରେ ସ୍ବରାଜ ଆଉ ଭୂମିକାଙ୍କୁ ଏକାଠି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତା କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.